ଚଣ୍ଡୀ, କିସ କରୁଥିଲ?
ତୋତେ ଦେଖାଯାଉନି ମୁଁ କଣ କରୁଛି? ପଢୁଛି, ତା ଆଗରେ କୋଟା ମରା ହେଇଛି।
ମୁଁ ତ ତତେ ଗାଲ ନ ଚିପୁଡ଼ିଲି, ତୁ କିସ ପିଟି ଦଉଛୁ?
1, 2, 3, 4, 5, 6, 7।
8, 9, 10।
ଏଟା ଲାଷ୍ଟ ହେଲା।
ଏଇଟା ଲାଷ୍ଟ। ଏଇ ନିତୁ, ଏ ନିତୁ, ଏଇ ଏ ନିତୁ, ଉଠୁ ନିତୁ, ଏ ନିତୁ, ଏଇ ନିତୁ, ନିତୁ, ଏ ନିତୁ, ଉଠୁ। ମୁଁ ଜାଣିଛି ତୁ ଆକ୍ଟିଂ କରୁଛୁ, ଉଠୁ ନିତୁ। ଏଇ ଆଲୋ, ମୁଁ ତତେ ଏତେ ଜୋର ପିଟିନି, ତୁ କାହିଁକି ଏମିତି ହଉଛୁ, ଆକ୍ଟିଂ କରୁଛୁ?
ମୋ ନିଶ୍ୱାସ ଚାଲୁନି, ମୁଁ ମରିଯିବି।
ଏ ନିତୁ, ଏଇ।
ମୋ ବାନ୍ତି, ବ୍ଲଡ ବାନ୍ତି ହଉଛି।
କାହିଁ ମତେ ତ କିଛି ଦେଖାଉନୁ? ମୁଁ ତ ଏତେ ଜୋର ପିଟିନି, ତୁ କାହିଁ କଣ ମିଛ କହୁଛୁ? ହେଁ?
କାହାକୁ ଗୋଟେ ଡାକିବାକୁ ପଡ଼ିବ।
ନା ନା ନା, ତୁ ସେ ଭୁଲ କରନି, ତୁ ସେ ଭୁଲ କରନି।
ବାପା, ଭାଇ ମତେ ମାଇଲେ।
ଓହୋ, ଏଇ ପିଲା ଦିଟା ମୋତେ କିଛି କାମ କରିବା ପାଇଁ ଦେବେନି। ସେ କୁଳାଙ୍ଗାର ଲାଗିଥିବ, ଦଉଛି ମଜା ଚଖୁଛି। କାହିଁ ସେ ବାଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା ସେ କୁଳାଙ୍ଗାର? ଆଜି ମୋ ହାତରେ ସେ ମଲା। ଆରେ ସବୁବେଳେ ତ ଝିଅଟା ସାଙ୍ଗରେ ଲାଗିଲା ଆଉ। ଆଜି କୁଳାଙ୍ଗାର ବାଡ଼େଇ ବାଡ଼େଇ ତାକୁ କ'ଣ ବୋଲି ଭାବେ, ସବୁବେଳେ ତା ଭଉଣୀ ସହିତ ଲାଗୁଛି। ଓ କୁଆଡ଼େ ଗଲା? ଆଜି ତା ଦିନକୁ ମୋ ଦିନ। କ'ଣ ବୋଲି ଭାବିଲି, ମୋର ମଧ୍ୟ ବୟସର ଝିଅ ତା ସହିତ ଲାଗୁଛି। କୁଳାଙ୍ଗାର ନା, ତଳକୁ ଆସ। ସବୁବେଳେ ତ ତା ଭଉଣୀ ସହିତ ଲାଗିଲୁ, ଟିକେ ବୋଲି ତାକୁ ବସିବା ଉଠିବାକୁ ଦେଲୁ। ତୁ ଆୟ ତଳକୁ ଆସ, ତୋ କଥା ମୁଁ ବୁଝୁଛି। କୁଳାଙ୍ଗାର, ତୁ ଯା, ଆୟ। ବାଡ଼େଇକି ତୋର ଆଜି ସବାଳ କରିବି। ତୁ ଆସ। ସବୁବେଳେ ଭଉଣୀ ସହିତ ଲାଗିବ। କୁଳାଙ୍ଗାର, ତୁ କ'ଣ ବୋଲି ଭାବିଲୁ? ଟିକେ ବୋଲି ବସିବା ପାଇଁ ଉଠିବା ପାଇଁ ଦେବୁନି। କୁଳାଙ୍ଗାର, ମାରିଦେବି, ମାରିଦେବି, ମାରିଦେବି।
ଏଇ, ଟିକେ ଶୁଣ।
ଆରେ କହ।
ମୁଁ ଗେଲି ଭଣ୍ଡା।
ଡିଷ୍ଟର୍ବ କରନି ଖେଳରେ ହେଲା। ଯାହା କହିବାର ଅଛି ଜଲ୍ଦି କହ, ମତେ ତେଲେଇବା ଦରକାର ନାହିଁ, ଯାହା କହିବାର ଜଲ୍ଦି।
ଏଇ, ମୁଁ ଗୋଟେ ଝିଅ ସହିତ ଚାଟ୍ କରୁଛି ନା, ସେ ଇଂଲିଶରେ ବହୁତ ଟାଇପ୍ କରୁଛି ତ, ମୋର ଇଂଲିଶ ତ କମ୍, ତୁ ଜାଣିଛୁ। ସେଇଟାକୁ ଇଂଲିଶର ଟାଇପ୍ କରିକି ଟିକେ ଇମ୍ପ୍ରେସ୍ କରିଦେନା।
ହଁ, ମୁଁ କରିଦେବି। ମତେ କ'ଣ ମିଳିବ?
ଗାଁ ନ ବସିବା ଆଗରୁ ଭିକାରୀ ଆଗରେ ହାଜର।
ଜାଣିନୁ କି ତୁ? କ'ଣ ମିଳିବ ପଇସା, ତାପରେ ମୁଁ
ତୁ ଯାହା ମାଗିବୁ ମୁଁ ତତେ ତାହା ଦେବି।
ପ୍ରମିସ୍?
ପ୍ରମିସ୍, ପ୍ରମିସ୍, ପ୍ଲିଜ୍, ମୋ ଗେଲି ଭଣ୍ଡା।
ହଁ, କ'ଣ ବ୍ଲକ୍ କରିଦେଲା?
ହେଁ, ତୁ ତାକୁ କ'ଣ ଲେଖିଲୁ କି?
ମଦ ଖାଏ, ସିଗାରେଟ୍ ଖାଏ, ଗଞ୍ଜେଇ ଟାଣେ, ଝିଅମାନଙ୍କ ସହିତ ଲାଇନ୍ ମାରେ, ଆଉ ମୋ ସାଙ୍ଗମାନଙ୍କୁ ବି ଛାଡ଼େନି। ମୁଁ କ'ଣ କହିବି?
ମାରିଦେମି ତତେ।
ବାପା!
ନା ନା, ମୋ ଗେଲି ଭଣ୍ଡା, ମୋ ଗେଲି ଭଣ୍ଡା, କାନ୍ଦୁନି, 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 ମୋ ଗେଲି ଭଣ୍ଡା। ନା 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 ନା, କାନ୍ଦୁନି, ମୋ ଗେଲି ଭଣ୍ଡା, ମୋ ଗେଲି ଭଣ୍ଡା। ତୁ ଯାହା ମାଗିବୁ ମୁଁ ଦେମି, ନା ମୁଁ ଦେମି, ଦେମି।
ସତରେ ସତରେ?
ଆଚ୍ଛା, ତାହେଲେ ଏଇ ବେପାର ଚାଲିଛି ନା? ଚୋରି କରିବ ଜଣେ, ମାଡ଼ ଖାଇବ ଜଣେ। ମୁଁ ବାପା ଗୃହ ଡାକୁଛି।
ଭାଇ, ମୋ କଥା ଶୁଣ ପ୍ଲିଜ୍ ଭାଇ।
ନା ନା, ମୁଁ ଆଜି ତୋତେ ଧରେଇମି, ମୁଁ ଆଜି ତୋତେ ଧରେଇମି। ବାପା।
ପ୍ଲିଜ୍ ଭାଇ, ଭାଇ, ମୋ ଗେଲି ଭାଇଟା।
ମୁଁ ଆଜି କିଛି ଶୁଣି
ରିମା ଯୋଉ ନମ୍ବର ମାଗିଥିଲି ନା, ମୁଁ ତା ନମ୍ବର ଦେବି, ପ୍ଲିଜ୍ ପ୍ଲିଜ୍।
ନା ନା, ମୋର ଭାଇ ଦରକାର ନାହିଁ, ମୁଁ ବାପାକୁ ଡାକି। ବାପା।
ତୋ ରିମା ଦରକାର ନା ତୋ ବାପା ଦରକାର? ତୁ ଯା ଯା ଯା, କହିଲେ ମୋର ଦରକାର।
ନା ନା, ତୁ ରାଗୁଛୁ।
ତୁ ଯା ନା, ମୋର ଦରକାର ନାହିଁ। ତୁ
ମୋ ଗେଲି ଭଉଣୀଟା ପରା, ତୁ ରାଗନି। ତୁ ତୋତେ ଦବୁ ଯଦି ମୁଁ କାହିଁ ବାପା କହିବି? ମୁଁ କିଛି କହିବିନି।
ବାପା କହିବୁନି ତ କିଛି?
ନା ନା, କିଛି କହିବିନି।
ପ୍ରମିସ୍?
ନା, କିଛି କହିବିନି। ତୁ ଆଗେ ନମ୍ବରଟା ଦେ।
ହଉ, ଠିକ ଅଛି, ମୋବାଇଲଟା ଡାଏଲ। ଠିକ।
ହଉ, ଠିକ ଅଛି, ତୁ ଯା।
କ'ଣ ହେଲା? କ'ଣ ପାଇଁ ଡାକିଥିଲୁ କୁଳାଙ୍ଗାର କୋଉଠି କଣ?
କିଛି ନାହିଁ ବାପା।
କିଛି ନାହିଁ? ଛି, କୁଳାଙ୍ଗାର କୋଉଠି?
ହ୍ୟାଲୋ।
रख रख तेरी माँ की रख।
ଏ ଚଣ୍ଡୀ କା ନମ୍ବର ଦେଇଦେଲା ମତେ ସବୁ ବୋକା ଶଳା। ଏ ଚଣ୍ଡୀକି ଆଜି ଛାଡ଼ିବିନି, ତାର ଦଉଛି ରହ। ଶଳା, କା ନମ୍ବର ଆଜି ପବିତ୍ର।
ନାନୀ, କ'ଣ ମୋତେ ଡାକିଥିଲେ?
ଏ ଶୁଣ ଶୁଣ, ମୋ ପାଖରେ ତୋର କାମ, ମୋ ପାଖରେ।
ଏ, ମୁଁ ଡାକିଥିଲି ତତେ।
ତୁ ମୋ ସାଙ୍ଗରେ ଯିବୁ।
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 ନା, ସେ ମୁଁ ଡାକିଥିଲି।
ମୁଁ ତ ବଡ଼ ଭାଇ ନା, ତୁ ମୋ ସାଙ୍ଗରେ ଯିବୁ। ମୁଁ ତତେ ବୁଲେଇ ନେଇଥିଲି ନା?
ତୁ ମୋ ଭାଇଟା ନା?
ମୁଁ ତତେ ରିଚାର୍ଜ କରିଦେଇଛି କାଲି।
ମୁଁ ତତେ ତୋ ଡ୍ରେସ୍ ସଫା କରିଦେଇଛି।
ଏଇ ଦେଖ, ତୁ ହଗି ଦେଇଥିବୁ, ମୋ ପ୍ୟାଣ୍ଟ ତତେ ଦେଇଛି ପିନ୍ଧତେ। ମୁଁ ତ ବଡ଼ ଭାଇ ନା?
ମୁଁ ତ ଭଉଣୀ ନା? ମୁଁ ଯୋଉ ମୋ ସାଙ୍ଗ ନମ୍ବର ଦେଇଛି, ସତ କହିବୁ, ଦେଇଛି ନା ନମ୍ବର?
ଓହୋ ହୋ, ବାହାର ନିଆଁକୁ ଲିଭାଉଛୁ, ଘର ନିଆଁ ପଛେ ଜଳୁଛୁ, ତାକୁ କେହି ନିଭେଇବାର ନାହିଁ। ଯା ଲୋ ପୁଅ ଯା। ଏଥର 10th class board ଦବୁ ତ?
Please,
ଲକଡାଉନ ଖୋଲିଗଲା, ବୋର୍ଡ ଏକ୍ଜାମ ହବ, ତୁ ଫେଲ୍ ହବୁ, ମୋର ଅଭିଶାପ ତତେ ପଡ଼ିବ।
ତୁ ଯାଉଛୁ ତ ଯା, ମୋ ସାଙ୍ଗ ଯେତିକି ନମ୍ବର ଦେଇ ବ୍ଲକ୍ କରିଦେବି।
ଦିଦି, ଦିଦି, ନାନୀ।
ଆସିଥିଲି କଣ? ଚଣ୍ଡୀ, କୁଆଡ଼େ ଯାଇଥିଲ? କିସ ହେଇଛି? କ'ଣ ହେଇଛି ତ?
ଆରେ ତୁ ଯା ନା, ମୋ ସହିତ ଲାଗିନି।
କହନା, ତୋର କ'ଣ ହେଇଛି?
ତୁ ଯା ନା ଏଠୁ, ମୋ ସହିତ ଲାଗିନି।
ଆରେ, କ'ଣ ହେଇଛି କହ।
ତୋତେ କହିଲା, ତୁ ମୋ ଯା ନା ଏଠି।
ଏ ନିତୁ, ନିତୁ, ଏ ନିତୁ, ଉଠଲ। ଏତେ ସମୟ କିଏ ଶୋଇଛୁ?
ଆଜି ଏତେ ଜଲ୍ଦି ଆସି ମତେ ଡାକିଲୁଣି?
ଆରେ ତୁ ଜାଣିନୁ କି ଆଜି ପରା ରାକ୍ଷୀ? ତୁ ଶୀଘ୍ର ଯା, ମତେ ବାନ୍ଧିଲେ ମୁଁ ଯିବି, ବୁଲିବା ପାଇଁ ଯିବି, ମୋ ସାଙ୍ଗମାନେ ୱେଟ୍ କରୁଛନ୍ତି। ଶୀଘ୍ର ଯା। ତୁ ଆଉ ଅଳସ ଭାଙ୍ଗିନି, ଶୀଘ୍ର ଯା।
ରହ ନା, ମୁଁ ଯାଉଛି।
ଶୀଘ୍ର ଯା।
ହଉ, 5 ମିନିଟ୍ ୱେଟ୍ କରିଥା, ମୁଁ ଫ୍ରେଶ୍ ହେଇକି
ଶୀଘ୍ର ଯା, ମୁଁ ଆଜି ବୁଲିବା ପାଇଁ ଯିବି, ମୋ ସାଙ୍ଗମାନେ ଜଗିଛନ୍ତି ସବୁ, ଶୀଘ୍ର।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना।
ଆଗେ ତୁ ମିଠାଟା ଆଗେ ଖୁଆ।
ଏଥର ଦବୁ ନା ବାପାକୁ ମାଗି ମତେ ଦବୁ?
ଆରେ କି ତୁ ମିଠାଟା ଖାଇସାର, ତୋ ପାଇଁ ସ୍ପେଶାଲ ଅଛି।
ଦବୁ ତ? ଭାଇ, ତୁ କେମିତି ଜାଣିଲୁ ମୋର ଏଇ ଡ୍ରେସଟା ପସନ୍ଦ ବୋଲି?
ମୁଁ କେମିତି ଜାଣିଲି? ହ୍ୟାଲୋ, ଆଚ୍ଛା, ନିତୁ ତୁମ ସାଙ୍ଗରେ ଯାଇଥିଲା ଯେ ମାର୍କେଟ ଯାଇଥିଲା, କ'ଣ ହେଲା କି ସେ କାନ୍ଦୁଛି ଆସି ଘରେ?
ନିତୁ ସାଙ୍ଗରେ ମାର୍କେଟ ଯାଇଥିଲୁ। ନିତୁର ଗୋଟେ ଡ୍ରେସ୍ ପସନ୍ଦ ହେଉଥିଲା ତ ତାକୁ ଆମେ ଆଣିବା ପାଇଁ ଯାଇଥିଲୁ। ନିତୁର ପର୍ସଟା ଚୋରି ହେଇଗଲା ତ ସେଥିପାଇଁ ଡ୍ରେସଟା ଆଣିପାରିଲୁନି। ସେ ମନ ଦୁଃଖରେ ଘର ପଳେଇଲା।
ଆଚ୍ଛା ଆଚ୍ଛା, ଠିକ୍ ମାର୍କେଟ ଯାଇପାରିବୁ କି? ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛି। ଠିକ୍ ଅଛି, ତମେ ରେଡ଼ି ହେଇକି ଥାଅ। ହଉ ହଉ, ମୁଁ ଯାଉଛି ବୁଲିବା ପାଇଁ, ତୁ ଘରେ କହିଦେବୁ ହେଲା। ନେ ତୋର ରାକ୍ଷୀ ବାନ୍ଧିବା ପାଉଣାଟା।
ଭାଇ, ଯା ମୋ ଗେଲି ଭାଇଟା, ତୁ ଯା। ମୁଁ ଏଇନା ତ କ୍ଷୀରି ପାମ୍ପଡ଼ ସବୁ ରକମ କରିକି ଖାଇବୁ, ତୁ ଯା। ମୋ କୁର୍ତ୍ତିଟା ଜଣା ପଡୁଛି।
ମୁଁ ତ ତାକୁ ଡାକିଦେଲି, ମୋ ପାଖରେ ତ ପଇସା ନାହିଁ। ଚାକିରି କଲେ ମୋ ଭଉଣୀ ତା ପଇସା ଫେରେଇ ଦେବି। ହାଇ ଫ୍ରେଣ୍ଡ, ମୁଁ ଦେଶୀ ମୟୂରଭଞ୍ଜ ଡଗାର ପ୍ରେମ କୁମାର ଜେନା। ଇଏ ହେଉଛନ୍ତି ମୋର ଟିମ୍। ବହୁତ ପରିଶ୍ରମ କରିଛନ୍ତି। ପରିଶ୍ରମ ଭିତରେ ଆଜି ଏ ଭିଡ଼ିଓଟି ସକ୍ସେସ୍ ହେଇଛି। କିଛି କୁହନ୍ତୁ, ଆମର ଚ୍ୟାନେଲରେ କାମ କଲେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀତୁ ନିତୁ ମଲ୍ଲିକ କହୁଛି। ଆଉ ଏଇ ଗ୍ରୁପ୍ର ମୁଁ ଆସିକି କାମ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଲାଇକ୍ କରନ୍ତୁ।
ହାଇ, ହ୍ୟାଲୋ, ମୁଁ ହେଲି ତପନ କୁମାର। ଆଉ ମୁଁ ବହୁତ ଖୁସି, ଆମର ଏଇ ଚ୍ୟାନେଲରେ କାମ କରିବା ପାଇଁ ବହୁତ ଖୁସି। ପ୍ଲିଜ୍ ମୋ ଗୋଟେ କଥା ଶୁଣିବ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ଦେବେ ପ୍ଲିଜ୍।
ହ୍ୟାଲୋ, ହାଇ, ମୁଁ ବୁଧିଆ ସିଂ। ଏ ଗ୍ରୁପରେ ଆଜି ଏ ସୁଟିଂ କରି ମୁଁ ବହୁତ ଖୁସି ହେଲି। ତପନ ଭାଇ ବି ଆସିଛନ୍ତି ବହୁତ ବାଟରେ ଆଜି, ତା ଅନୁସାରେ ଆଜି ସବୁ ସୁଟିଂ ହେଇଛି ଖରା ବର୍ଷାରେ। ମୁଁ ଗୋଟେ କଥା କହିବି, କମେଣ୍ଟ କରିବେ, ମୁଁ ଏତିକି କହିବାକୁ ଚାହୁଁଛି।
ହାଇ, ହ୍ୟାଲୋ, ମୁଁ କାନୁ ସିଂ। ମୁଁ ପ୍ରଥମ ଥର ଏଇ ଚ୍ୟାନେଲରେ ଆକ୍ଟ କରୁଛି ଆଉ ଏଇ ଚ୍ୟାନେଲରେ ଆକ୍ଟ କରି ମୋତେ ବହୁତ ଖୁସି ଲାଗୁଛି ସତରେ। ଆଉ ଆମେ କହିବାକୁ ଗଲେ ବହୁତ କଷ୍ଟ କରୁଛୁ, ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବା।
ନିହାତି ସବସ୍କ୍ରାଇବ୍ କରିବେ।